ଆପଣମାନେ ଦେଖୁଥିବେ, ଆଜି ପ୍ରତିଦିନ ସାରା ଓଡ଼ିଶାରେ ନାରୀମାନେ, ମହିଳାମାନେ, ଛାତ୍ରୀମାନେ ବିଭିନ୍ନ ସମୟରେ ସବୁଦିନ ଗଣବଳାତ୍କାର, ବଳାତ୍କାରର ଶିକାର ହେଉଛନ୍ତି। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କିନ୍ତୁ କଂଗ୍ରେସ ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ସାରା ରାଜ୍ୟରେ ଆଜି ନାରୀମାନଙ୍କର ସୁରକ୍ଷା ପାଇଁ ଆଜି ଆମର କଂଗ୍ରେସ କର୍ମୀମାନେ, ନେତାମାନେ ଆନ୍ଦୋଳନରତ। କିନ୍ତୁ ସରକାରର ଅପାରଗତା ଯେତେବେଳେ ଆଜି ସାରା ରାଜ୍ୟବାସୀଙ୍କ ଆଗରେ ଆସିସାରିଛି, ସେତେବେଳେ ଏ ସରକାର କଂଗ୍ରେସ ଦଳକୁ ଏବଂ ଆମର ନେତାଙ୍କୁ ବଦନାମ କରିବା ପାଇଁ, ଇସ୍ୟୁ ଡାଇଭର୍ଟ କରିବା ପାଇଁ ଆପଣ ଦେଖିବେ ସାରା ଭୁବନେଶ୍ୱରରେ ବେନାମୀ ବ୍ୟାନର ଲଗେଇ ଦିଆଗଲା କଂଗ୍ରେସ ନେତା ଏବଂ କଂଗ୍ରେସ ଦଳ ବିରୁଦ୍ଧରେ ଅପପ୍ରଚାର କରିବା ପାଇଁ। ଆମେ ଗୋଟେ ଦିନ ପୁରା ସମୟ ଦେଲୁ, ଏ ସରକାର ସେ ବ୍ୟାନରକୁ କାଢ଼ୁଛି ନା ନାହିଁ, କିଏ ଲଗେଇଛି ତାର ତଦନ୍ତ କରି ଦୋଷୀକି କାର୍ଯ୍ୟାନୁଷ୍ଠାନ ନେଉଛି ନା ନାହିଁ। ଯେତେବେଳେ ସରକାର କଲା ନାହିଁ, ଆମେ ସନ୍ଧ୍ୟାବେଳକୁ ଆମ ପାର୍ଟି ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ ଯେତେବେଳେ ବ୍ୟାନର ଲାଗିଥିଲା, ଆମେ ତାକୁ ନିଜ ହାତରେ ଛିଣ୍ଡେଇକି ଫୋପାଡ଼ି ଦେଲୁ। କିନ୍ତୁ ଗତକାଲି ଆପଣ ଦେଖିବେ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁଭଳି ଭାବରେ କହିଲେ ଯେ ସରକାରୀ ସମ୍ପତ୍ତି ନଷ୍ଟ କରାଗଲା, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ କହି ରଖିବାକୁ ଚାହେଁ ଯେ କଂଗ୍ରେସ ଦଳ ଯେଉଁ ଭାବୁଥିଲା ଯେ ଏ ବେନାମୀ ବ୍ୟାନର କିଏ ଲଗେଇଛି, କାଲି କୋଉଠି ନା କୋଉଠି ମନ୍ତ୍ରୀ ତାକୁ ସ୍ପଷ୍ଟ କରୁଛନ୍ତି ଯେ ସେ ବ୍ୟାନର ଲଗେଇବାରେ ମନ୍ତ୍ରୀଙ୍କର ହାତ ଅଛି, ନହେଲେ ମନ୍ତ୍ରୀ ଏତେ ଜଲ୍ଦି ରିଆକ୍ଟ ହେଇନଥାନ୍ତେ। ମନ୍ତ୍ରୀ ନିଶ୍ଚିତ ରୂପେ ଜାଣିଛନ୍ତି ସେ ବ୍ୟାନର କିଏ ଲଗେଇଛି, ନହେଲେ ମନ୍ତ୍ରୀଙ୍କର ନିଜର ହାତ ଅଛି। ଆମେ ଦାବି ରଖୁଛୁ ଯେ ଗୋଟେ ଦିନ 2 ଦିନ ଭିତରେ ମନ୍ତ୍ରୀ CCTV footage check କରନ୍ତୁ ଏବଂ ସାର୍ବଜନୀନ କରନ୍ତୁ ସେ ବ୍ୟାନର କେଉଁଠି ପ୍ରିଣ୍ଟ ହେଇଥିଲା, ସେ ବ୍ୟାନର କେଉଁ ଏଜେନ୍ସି ଲଗେଇଥିଲା ଏବଂ ତୁରନ୍ତ ତାକୁ ଧରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମନ୍ତ୍ରୀ ଜର ବାଉଳାରେ ତାଟିଆ କାମୁଡ଼ିଲା ଭଳି ଯେତେବେଳେ କଂଗ୍ରେସ କର୍ମୀମାନେ ବ୍ୟାନର ଫାଡ଼ିଲେ, ଯେଉଁ ପୋକଡ଼ା ବାଉଁଶରେ ବାରିକେଟିଂ ହେଇଛି, ଯେଉଁ ଖତରା ହେଇଯାଇଛି ବାଉଁଶ, ପିସି ଖାଇଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ଅସଲ ମୁଖା ଧରା ପଡ଼ିଗଲା ଯେତେବେଳେ ବ୍ୟାନର କାଢ଼ିଛେ, ଗୋଟେ ଦୁଇଟା ବାଉଁଶ ହାତ ବାଜୁ ବାଜୁ ଗଳି ପଡ଼ିଛି। ବାରିକେଟିଂ ଯାହାକୁ କୁହାଯାଏ, ସିଏ କ'ଣ ହାତ ବାଜିଲେ ଗଳି ପଡ଼ିବ? ଯେହେତୁ ପୋକଡ଼ା ବାଉଁଶରେ ସରକାର ଚାଲିଛି, ପୋକଡ଼ା ବାଉଁଶ ସରକାର, ଇଏ ପିସି ଖିଆ ସରକାର, ଚାନ୍ଦା ଖିଆ ସରକାର, ରଙ୍ଗ ବଦଳା ସରକାର। ନିବୃତ୍ତ ରୁହନ୍ତୁ, ନଚେତ କଂଗ୍ରେସ ଦଳ ଏବଂ ଓଡ଼ିଶାବାସୀ ୟାକୁ ସହ୍ୟ କରିବେ ନାହିଁ। ଆମ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ପଛରେ ନେବେ, ନିଜ ବିଭାଗରେ ହେଉଥିବା କରପସନକୁ ଆଗେ ରୋକନ୍ତୁ। ଯାହା ଆପଣଙ୍କର ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ଅଛି ଆଗେ ତାକୁ ନିଭାନ୍ତୁ, ପଛରେ ଛୁଆଙ୍କୁ ଡରେଇବେ, କଂଗ୍ରେସିଆଙ୍କୁ ଡରେଇବେ। କଂଗ୍ରେସିଆ ଡରିବା ବାଲା ନୁହଁ, ଡରେଇବା ବାଲା। ଯିଏ ଦୁର୍ନୀତି କରିବ କଂଗ୍ରେସ ସବୁବେଳେ ଆଗକୁ ଆସିବ। କଂଗ୍ରେସିଆଙ୍କୁ ସାମ୍ନା କରିବା ପାଇଁ ମନ୍ତ୍ରୀ ପ୍ରସ୍ତୁତ ରୁହନ୍ତୁ, ନହେଲେ ଦୁର୍ନୀତିରୁ ନିବୃତ୍ତ ରୁହନ୍ତୁ।